ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଗଦ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ଠିକ୍ ଅଛି, ତେବେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଠିକ୍ ଅଛି, ତେବେ ଚାଲ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଏବେ ଆମେମାନେ କ'ଣ କରିବା, ଡିସ୍କସନ୍ କରିବା। ଓକେ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଠିକ୍ ଅଛି, ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ଆମେ ତାହାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଠିକ୍ ଅଛି, ପ୍ରଥମେ ଦେଖ ପିଲାମାନେ, ଦେଇଛି ରୋଚକ। ଓକେ, ଏହାର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ ଅରୋଚକ। ସେମିତି ପ୍ରଶଂସାର ହେଇଯିବ ନିନ୍ଦା, ଛଦ୍ମ ପ୍ରକାଶ। ଓକେ, ଠିକ୍ ସେହିପରି ବୁଦ୍ଧିମାନ, ବୁଦ୍ଧିହୀନ ବା ନିର୍ବୁଦ୍ଧିଆ, ଆସକ୍ତ, ଅନାସକ୍ତ। ଓକେ, ସେହିପରି ହସିବା, କାନ୍ଦିବା। ଠିକ୍ ଅଛି ପିଲାମାନେ, ଦେଖ ତାପରେ ଦେଇଛି ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଇଛି ସନ୍ଧି ବିଚ୍ଛେଦ କର। ଓକେ, ସନ୍ଧି ବିଚ୍ଛେଦ କର। ଯେମିତି ଦୁରାରୋଗ୍ୟ ଦେଇଛି, ପୈତୃକ ଦେଇଛି। ଓକେ, ଏଇସବୁ ଶବ୍ଦ ଗୁଡ଼ିକ ଦେଇଛି, ଆମେ ତା'ର ସନ୍ଧି ବିଚ୍ଛେଦ କରିବା। ଦେଖ, ଦୁରାରୋଗ୍ୟକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଦୁ ଯୁକ୍ତ ଆରୋଗ୍ୟ। କ'ଣ ହେବ ପିଲାମାନେ? ଦୁ ଯୁକ୍ତ ଆରୋଗ୍ୟ, ଦୁରାରୋଗ୍ୟ। ସେମିତି ଉତ୍ତରାଧିକାରୀ, ଉତ୍ତର ଯୁକ୍ତ ଅଧିକାରୀ। ଠିକ୍ ଅଛି ପିଲାମାନେ, ଉତ୍ତର ଯୁକ୍ତ ଅଧିକାରୀ। ସେମିତି ସୁଧାକର, ସୁଧା ଯୁକ୍ତ ଆକାର, ସୁଧାକର, ସୁଧା ଯୁକ୍ତ ଆକାର, ସୁଧାକର। ପୈତୃକ, ପିତୃଯୁକ୍ତ ଏକ, ପୈତୃକ। ଅଭିଷେକୋତ୍ସବ, ଅଭିଷେକ ଯୁକ୍ତ ଉତ୍ସବ, ଅଭିଷେକୋତ୍ସବ। ଠିକ୍ ଅଛି, ଅଭିଷେକ ଯୁକ୍ତ ଉତ୍ସବ। ସେମିତି ସମାଲୋଚନା, ସମ୍ ଯୁକ୍ତ ଆଲୋଚନା, ସମାଲୋଚନା। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି ପିଲାମାନେ ନା କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଆମେ ଲେଖିବା। ଠିକ୍ ଅଛି, ଦେଖ ସୂର୍ଯ୍ୟକାନ୍ତି, ଚନ୍ଦ୍ରକାନ୍ତି, ଏଠି ଟିକେ ଭୁଲ ଦେଇଦେଇଛି, କାଣ୍ଡ ଦେଇଛି, ଏଠି ଲେଖିବ ସ୍ୱର୍ଣ୍ଣକାନ୍ତି। ଓକେ, ରୌପ୍ୟକାନ୍ତି, ସୁକାନ୍ତି। ଓକେ, ଏଇସବୁ ଶବ୍ଦ ଗୁଡ଼ିକ ତୁମେମାନେ ଲେଖିବ କାନ୍ତି ଲଗାଇ। ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 4 ଦେଇଛି ନିତ୍ୟଯୁକ୍ତ ଆନନ୍ଦ। ଯେଭଳି ନିତ୍ୟାନନ୍ଦ ହେଲା, ସେହିଭଳି ଆମେ ଏଇ ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାକୁ ଆମେ କ'ଣ ଲେଖିପାରିବା? ଦେଖ ପିଲାମାନେ, ସତ୍ୟଯୁକ୍ତ ଆନନ୍ଦ, ସତ୍ୟାନନ୍ଦ। ପୂର୍ଣ୍ଣଯୁକ୍ତ ଆନନ୍ଦ, ପୂର୍ଣ୍ଣାନନ୍ଦ। ବ୍ରହ୍ମଯୁକ୍ତ ଆନନ୍ଦ, ବ୍ରହ୍ମାନନ୍ଦ। ରସଯୁକ୍ତ ଆନନ୍ଦ, ରସାନନ୍ଦ। ଭୈରବଯୁକ୍ତ ଆନନ୍ଦ, ଭୈରବାନନ୍ଦ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5। ଦେଖ ପିଲାମାନେ, ଦେଇଛି ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ। ଯେମିତି ପୂର୍ଣ୍ଣଚନ୍ଦ୍ର, ହରିଶ୍ଚନ୍ଦ୍ର, ଗୋପାଳଚନ୍ଦ୍ର, କୃଷ୍ଣଚନ୍ଦ୍ର ଆଉ ଶ୍ରୀଚନ୍ଦ୍ର। ଓକେ, ଠିକ୍ ଅଛି, ବର୍ତ୍ତମାନ ଆମେ ପିଲାମାନେ ଯିବା କେଉଁଠିକି ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ପାଖକୁ। ପ୍ରଥମେ ଦେଇଛି କ୍ୱେଶ୍ଚନ୍ ଦେଖ, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଠିକ୍ ଅଛି, ଉତ୍ତରରେ ହେଇଯିବ ପିଲାମାନେ କ'ଣ ହେବ, କାନ୍ତକବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ହେଇଗଲା କ'ଣ, ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7, କାନ୍ତକବିଙ୍କ ପୈତୃକ ଗ୍ରାମ ନାମ କ'ଣ? ଓକେ, କାନ୍ତକବିଙ୍କ ପୈତୃକ ଗ୍ରାମର ନାମ ହେଉଛି କ'ଣ ପିଲାମାନେ? ତାଳପତା। ଓକେ, ତାଳପତା। ଠିକ୍ ଅଛି, ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଦେଇଛି ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଉତ୍ତରରେ ହେଇଯିବ ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ସେ ଓକିଲାତି ବୃତ୍ତି ଅବଲମ୍ବନ କରିଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଉତ୍ତରରେ ହେଇଯିବ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ରେଭେନ୍ସା ଛାତ୍ରାବାସର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଦେଖ, ତୁମମାନଙ୍କ ପାଇଁ ଦେଇଛି ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାମ କ'ଣ? ଉତ୍ତରରେ ହେଇଯିବ ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାମ ହେଉଛି ରାଧାମଣି। ଠିକ୍ ଅଛି ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା ନା ରାଧାମଣି। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 11, ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଏହାର ଉତ୍ତର ହେଇଯିବ ପିଲାମାନେ, ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ରେଭେନ୍ସା ମହାବିଦ୍ୟାଳୟର ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଉତ୍ତରରେ କ'ଣ ହେଇଯିବ ପିଲାମାନେ ନା ହେଇଯିବ ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? କେଉଁଠାରେ ପିଲାମାନେ? ନା 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ହୋଇଥିଲା। ସେ ସମ୍ବର୍ଦ୍ଧନା ସଭାରେ କ'ଣ ହେଇଥିଲା ନା ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ କ'ଣ ହେଇଥିଲା? ଅଭିହିତ କରାଯାଇଥିଲା। ଠିକ୍ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। ଦେଖ ପିଲାମାନେ, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ଯେହେତୁ ଲକ୍ଷ୍ମୀକାନ୍ତ ଲେଖାଲେଖି କରୁଥିଲେ, ତେଣୁ ସେ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ନା ସେ ହେଉଛି ଆମର ମୁକୁର ପତ୍ରିକାର ସମ୍ପାଦକ ଯିଏକି ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଯିଏକି ଆମର ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। ଦେଖ ପିଲାମାନେ, କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 15 ଦେଇଛି, କାନ୍ତ କବିଙ୍କ କୁଳଗୁରୁଙ୍କ ନାମ କ'ଣ? ଏହାର ଉତ୍ତର ହେଇଯିବ ପିଲାମାନେ କ'ଣ ନା କାନ୍ତ କବିଙ୍କ କୁଳଗୁରୁଙ୍କ ନାମ ହେଉଛି ବାବାଜୀ ରାମଦାସ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ନା ଏହାର ଉତ୍ତର ହେଇଯିବ ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ହେଉଛନ୍ତି କିଏ ପିଲାମାନେ? ଗୋପୀନାଥ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। ଦେଖ ପିଲାମାନେ, ପ୍ରଥମେ ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? କେଉଁଠି ପିଲାମାନେ? ନା ବନ୍ଦେ ଉତ୍କଳ ଜନନୀ କବିତା 1912 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଯାଇଥିଲା। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? ଓକେ, ଲକ୍ଷ୍ମୀକାନ୍ତ ଯେଉଁ ଭଦ୍ରକରେ ସ୍ଥାପନ କରିଥିଲେ ଯେଉଁ ପ୍ରେସ୍, ତାର ନାମ କ'ଣ ପଚାରିଛି। ତ ତାର ନାମ ହେଇଯିବ ଗୋପୀନାଥ ପ୍ରେସ୍। ଓକେ, ଲକ୍ଷ୍ମୀକାନ୍ତ ଭଦ୍ରକରେ ଯେଉଁ ସ୍ଥାପନ କରିଥିଲେ ପ୍ରେସ୍, ତାର ନାମ ଥିଲା ଗୋପୀନାଥ ପ୍ରେସ୍। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 9କୁ ଦେଖିବା। ଦେଖ ପିଲାମାନେ, ଦେଇଛି, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ଓକେ, ଡଗର ପ୍ରକାଶନ କେବେ ହୋଇଥିଲା ବୋଲି ପ୍ରଶ୍ନ ପଚାରିଛି। ତାହାର ଉତ୍ତର ହେଇଯିବ ଡଗର ପ୍ରକାଶନ କେଉଁଠୁ ନା କଟକର ପିଠାପୁର, କେବେ ନା 1948 ମସିହାରେ ହୋଇଥିଲା। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଇଯିବ ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। ଦେଖ ପିଲାମାନେ, କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 21 ଦେଇଛି, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଓକେ, ଲକ୍ଷ୍ମୀକାନ୍ତ ଯେଉଁ ଉପନ୍ୟାସ ଲେଖିଥିଲେ ସେଥିମଧ୍ୟରୁ ଅସମ୍ପୂର୍ଣ୍ଣ ଉପନ୍ୟାସ କେଉଁଠି ତାଙ୍କର? ତ ତାର ଉତ୍ତର ହେଇଯିବ କଣା ମାମୁଁ। ଓକେ, ଲକ୍ଷ୍ମୀକାନ୍ତଙ୍କର କଣା ମାମୁଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ ଉପନ୍ୟାସ ଅଟେ। ସେମିତି କ୍ୱେଶ୍ଚନ୍ ନମ୍ବର 22 ଦେଇଛି, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଓକେ, ଭାଗବତ ପ୍ରସାଦ ଯିଏ, ସେ ବିହାର ଓଡ଼ିଶା କାଉନସିଲରୁ କ'ଣ କଲେ ନା ଇସ୍ତଫା ଦେଲେ କାହିଁକି? ତ ଏହାର ଉତ୍ତର ହେଇଯିବ ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିଥିଲେ। ଏହି ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର କ'ଣ କରିଥିଲେ ନା ଓଡ଼ିଶା କାଉନସିଲରୁ ଇସ୍ତଫା ଦେଇଥିଲେ। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ବର୍ତ୍ତମାନ ସପ୍ରସଙ୍ଗ ସରଳ ଅର୍ଥକୁ। କେଉଁଠି ଯିବା ପିଲାମାନେ? ସପ୍ରସଙ୍ଗ ସରଳତାକୁ। ଦେଖ ପିଲାମାନେ, ସପ୍ରସଙ୍ଗ ସରଳତା କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 23। ଦେଖ, ଏଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ, ଓକେ, ଥିଲା ତାଙ୍କ ପାଇଁ କ'ଣ ନା ସାନ୍ତ୍ୱନାର ଔଷଧି। ତ ଏହାକୁ ଆମେ ସପ୍ରସଙ୍ଗ ସରଳ ଅର୍ଥରେ ଲେଖିବା। ପ୍ରଥମେ ଲେଖିବା ଏଭଳି ଡଟ୍ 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 ସାନ୍ତ୍ୱନାର ଔଷଧ। ଠିକ୍ ଅଛି। ଯାହା ବୁଝିଲେ ଆମେ, ଏହି ଯେଉଁ ଉକ୍ତିଟି ଦେଇଛି, ଯାହା ଆମେ ବୁଝିଲେ ତାକୁ ଆମେ ଆମ ନିଜ ଭାଷାରେ ଲେଖିବା। ଠିକ୍ ଅଛି ପିଲାମାନେ, ତେବେ ତୁମେମାନେ ଏହାକୁ ଦେଖିକି ନିଜ ନିଜ ଖାତାରେ ଲେଖିବ। କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ବହୁତ ଦୀର୍ଘ ଅଛି, ମୁଁ ତେଣୁ ପଢ଼ୁନାହିଁ। ତୁମେମାନେ ନିଜେ ନିଜେ ଏହାକୁ ପଢ଼ିବ ଏବଂ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ। କ୍ୱେଶ୍ଚନ୍ କ'ଣ ଦେଇଛି ମୁଁ ଖାଲି ଟିକେ ଡିସ୍କସନ୍ କରିଦେଉଛି। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 24 ଦେଇଛି, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ତ ଏହାକୁ ତୁମେମାନେ ଯାହା ବୁଝିଛ, ଓକେ, ଆକୁ ପଢ଼ିବ। ପ୍ରଥମେ ପଢ଼ିକି ନିଜ ମନରୁ ସପ୍ରସଙ୍ଗ ସରଳ ଅର୍ଥଟିଏ ଲେଖିବ। ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 25 କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି, ଅଧିକାଂଶ ରଚନା ପ୍ରାଣ ଧର୍ମର ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଓକେ, ଅଧିକାଂଶ ରଚନା କେମିତି ନା ପ୍ରାଣ ଧର୍ମର ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ତମେମାନେ ଏହାକୁ ପ୍ରଥମେ ଆଗେ ପଢ଼ିବ, ପଢ଼ିକି ଦେନ୍ ତମେମାନେ ଲେଖିବ, ଲେଖିକି ପ୍ରାକ୍ଟିସ୍ କରିବ। ଠିକ୍ ଅଛି ପିଲାମାନେ, ଦେଖ କ୍ୱେଶ୍ଚନ୍ ନମ୍ବର 26 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 26 ଦେଇଛି, ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଓକେ, ଏଇ ଯେଉଁ ଗଳ୍ପଟି ଥିଲା, ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ତମେମାନେ ଏହାକୁ ନିଜେ ନିଜେ ପଢ଼ିବ ଏବଂ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ। କ୍ୱେଶ୍ଚନ୍ ନମ୍ବର 27 କ'ଣ ଦେଇଛି ଦେଖିଦିଅ ପିଲାମାନେ। ଦେଇଛି, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ତ ଏହାକୁ ତୁମେମାନେ ନିଜେ ନିଜେ ପ୍ରଥମେ ଆଧ୍ୟାତ୍ମିକ ଡଟ୍ ଡଟ୍ ଲେଖିକି ଅନ୍ୟ କରିଛି, ଅନନ୍ୟ କରିଛି, ଏହାକୁ ତୁମେମାନେ ନିଜେ ନିଜେ ଲେଖିବ। ଓକେ, ପଢ଼ିକି ଲେଖିବ। ଦେନ୍ ପିଲାମାନେ, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଓକେ, ଏହାକୁ ତୁମେମାନେ ଲେଖିବ, ପ୍ରାକ୍ଟିସ୍ କରିବ। ଦେନ୍ ଦେଇଛି ଗୀତ ଗୁଡ଼ିକର ଲଜ୍ଜା ସ୍ୱଭାବ ଜୀବନ ସଙ୍ଗୀତର ଅନନ୍ୟ କୃତିର ମାନ୍ୟତା ଦେଇଛି। ଠିକ୍ ଅଛି ପିଲାମାନେ, ଏହାକୁ ତୁମେମାନେ ନିଜେ ନିଜେ ପଢ଼ିବ। ଦେଖ ପିଲାମାନେ, ଏଇଠି PDFରେ ଅଛି, ତୁମେମାନେ ଏହାକୁ ପଢ଼ିବ, ପଢ଼ିକି ନିଜ ନିଜ ଖାତାରେ ଲେଖିକି ତାକୁ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ପିଲାମାନେ, ଆମେ ଯିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ। ଦେଖ ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କ୍ୱେଶ୍ଚନ୍ ନମ୍ବର 33 କ'ଣ, କ୍ୱେଶ୍ଚନ୍ ନମ୍ବର 30 କ'ଣ ଦେଇଛି ନା ଦେଇଛି କାନ୍ତ କବିଙ୍କ ଜୀବନର ପରିଚୟ ଦିଅ। ଓକେ, କାନ୍ତ କବିଙ୍କ ଜୀବନର ପରିଚୟ ଦିଅ। ଦେଖ ପିଲାମାନେ, ତମେମାନେ ଏହାକୁ ନିଜ ନିଜ ଖାତାରେ ଲେଖିବ। କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ବହୁତ ଦୀର୍ଘ ଅଛି, ସେଥିପାଇଁ ମୁଁ ଆଉ ପଢ଼ୁନାହିଁ। ତମେମାନେ ନିଜେ ନିଜେ ଲେଖିକି ନିଜ ନିଜ ଖାତାରେ ଲେଖିବ ଏବଂ ପ୍ରାକ୍ଟିସ୍ କରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 31 ତୁମମାନଙ୍କ ପାଇଁ କ'ଣ ଦେଇଛି? ଦେଇଛି କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଓକେ, କାନ୍ତ କବିଙ୍କର ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଓକେ, ତୁମେମାନେ ଲେଖିବ ନିଜ ନିଜ ଖାତାରେ। ଓକେ, ଚାଲ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 32 ଦେଖିଦିଅ କ'ଣ ଦେଇଛି। ଦେଇଛି ରୁଗ୍ଣ ସ୍ୱାସ୍ଥ୍ୟର କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ, ଓକେ, କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ, ତୁମେମାନେ ତାହାକୁ ଦର୍ଶେଇବ। ଠିକ୍ ଅଛି ପିଲାମାନେ, ଏହାକୁ ତୁମେମାନେ ନିଜ ନିଜ ଖାତାରେ ଲେଖିବ ଏବଂ ପ୍ରାକ୍ଟିସ୍ କରିବ। ଓକେ, ଚାଲ, ବର୍ତ୍ତମାନ ତୁମମାନଙ୍କ ପାଇଁ ଏ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଦେଲି। ତୁମେମାନେ ଏହାକୁ ନିଜ ନିଜ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।